ଡଲାର ତୁଳନାରେ ଲଗାତାର ଟଙ୍କାର ଅବମୂଲ୍ୟାୟନ ଜାରି ରହିଛି। ଏତିକିବେଳେ ଏକ ନୂଆ ଚାଲ ଖେଳିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେମିତି ଟଙ୍କା ଭଲ ପ୍ରଦର୍ଶନ କରିବ ଓ ଟଙ୍କାର ମୂଲ୍ୟ ଉପରକୁ ଉଠିବ, ସେ ନେଇ କେନ୍ଦ୍ରକୁ ଏକ ପ୍ରସ୍ତାବ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ନୋଟ୍ରେ ରଖାଯାଉ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ। କେଜରିୱାଲ ଯୁକ୍ତି ବାଢ଼ି କହିଛନ୍ତି, ଯେତେ ପରିଶ୍ରମ କଲେ ମଧ୍ୟ ଦେବାଦେବୀଙ୍କ ଆଶୀର୍ବାଦ ନ ମିଳିଲେ ଜଣେ ଭଲ ପ୍ରଦର୍ଶନ କରିପାରିବ ନାହିଁ। ଭାରତରେ ଭିତ୍ତିଭୂମିର ଅଭାବ ରହିଛି, ସେଥିପାଇଁ ଭାରତ ଏକ ଗରିବ ଓ ବିକାଶଶୀଳ ଦେଶ ହୋଇ ରହିଆସିଛି। ଏହି ଅପବାଦରୁ ମୁକ୍ତି ପାଇଁ ଶତ ଚେଷ୍ଟା ସତ୍ତ୍ୱେ ସଫଳତା ମିଳିପାରୁନାହିଁ। ତେଣୁ ତାଙ୍କ ପ୍ରସ୍ତାବ ହେଲା, ଟଙ୍କା ବା ନୋଟ୍ ଉପରେ ଧନଦେବୀ ଲକ୍ଷ୍ମୀ ଓ ବିଘ୍ନ ବିନାଶକ ଗଣେଶଙ୍କ ଫଟୋ ରଖିଲେ ଭାରତୀୟ ମୁଦ୍ରାର ମୂଲ୍ୟ ବୃଦ୍ଧି ପାଇବ। ଅନ୍ୟପଟେ ଏହାକୁ ଭିନ୍ନ ଅର୍ଥରେ ଦେଖୁଛନ୍ତି ରାଜନୀତି ବିଶ୍ଳେଷକ। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ ଥିବାରୁ ଏବଂ ଗୁଜରାଟରେ ଆମ୍ ଆଦମୀ ପାର୍ଟି ଏକ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହୋଇଥିବାରୁ ଏହି ନୂଆ ଚାଲ ଖେଳିଛନ୍ତି କେଜରିୱାଲ। ହିନ୍ଦୁତ୍ୱ ବିଚାରଧାରାରେ ବିଶ୍ୱାସ କରୁଥିବା ବିଜେପିକୁ କାଉଣ୍ଟର କରିବା ପାଇଁ ଏହା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ ଗୋଟି ଚାଳନା ବୋଲି କୁହାଯାଉଛି। ବିଧିବଦ୍ଧ ଭାବେ କଂଗ୍ରେସର ନୂଆ ରାଷ୍ଟ୍ର ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟରେ ଏଆଇସିସି ପକ୍ଷରୁ ତାଙ୍କୁ ଏନେଇ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଆଉ 24 ବର୍ଷ ପରେ କଂଗ୍ରେସ ପାଇଛି ଅଣଗାନ୍ଧୀ ସଭାପତି। ଗାନ୍ଧୀ ପରିବାର ବିଶ୍ୱସ୍ତ କୁହାଯାଉଥିବା ଖଡ଼ଗେଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଖଡ଼ଗେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି। ରାହୁଲଙ୍କ ନେତୃତ୍ୱରେ ଚାଲିଥିବା ଭାରତ ଯୋଡ଼ୋ ଯାତ୍ରା ଦେଶରେ ନୂଆ ଶକ୍ତି ସୃଷ୍ଟି କରିଛି ବୋଲି କହିଛନ୍ତି ଖଡ଼ଗେ। ସବୁଠୁ ପୁରୁଣା ରାଜନୈତିକ ଦଳରେ ସଭାପତି ହେବା ତାଙ୍କ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ଖଡ଼ଗେ। ଦଳର ଏହି ଗୁରୁଦାୟିତ୍ୱ ଖଡ଼ଗେଙ୍କ ହାତକୁ ଦେବା ପରେ ସୋନିଆ ଗାନ୍ଧୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବର୍ତ୍ତମାନ ଖଡ଼ଗେଙ୍କୁ ଦଳର ଅଧ୍ୟକ୍ଷ ଦାୟିତ୍ୱ ଦେବା ପରେ ସେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଦଳ ଏବେ ଯେଉଁ କଠିନ ସ୍ଥିତି ଦେଇ ଗତି କରୁଛି, ତାର ସମାଧାନ ଦଳକୁ ଏକାଠି ମିଶି ବାହାର କରିବାକୁ ହେବ ବୋଲି ସୋନିଆ କହିଛନ୍ତି। ଖଡ଼ଗେଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଦଳ ସମସ୍ତ ଆହ୍ୱାନର ସଫଳତାର ସହ ସାମ୍ନା କରିବ ବୋଲି କହିଛନ୍ତି ସୋନିଆ। ନବନିର୍ବାଚିତ ଖଡ଼ଗେ କଂଗ୍ରେସର ଅଧ୍ୟକ୍ଷ ଦାୟିତ୍ୱ ନେବା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ସେ ନିଜ ସମର୍ଥକଙ୍କ ସହ ରାଜଘାଟରେ ପହଞ୍ଚି ଗାନ୍ଧିଜୀଙ୍କୁ ସ୍ମରଣ କରିବା ସହ ବାପୁଙ୍କର ସମାଧି ନିକଟରେ ପୁଷ୍ପ ଅର୍ପଣ କରିଥିଲେ। ଏହାପରେ ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଜବାହରଲାଲ ନେହେରୁଙ୍କ ସମାଧି ପୀଠରେ ମଧ୍ୟ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଜି ଗୁଜରାଟ ନୂଆ ବର୍ଷ ଅବସରରେ ଅହମ୍ମଦାବାଦରେ ଗୃହମନ୍ତ୍ରୀ ଅମିତ ଶାହ ଗୁଜରାଟର ଜନସାଧାରଣଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଗାନ୍ଧୀନଗର ପଞ୍ଚଦେବ ମନ୍ଦିର ଯାଇ ପୂଜାଅର୍ଚ୍ଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି ଅବସରରେ ଟ୍ୱିଟ୍ କରିଛନ୍ତି। ଏହି ଦିନରେ ଗୁଜରାଟର ଜନସାଧାରଣ ମଧ୍ୟ ପୁରୁଣା ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରିଛନ୍ତି। ତେବେ ଅନ୍ୟପଟେ ଏହି ଦିନଟି ବସ୍ତୁ ବରଷ ରୂପେ ପୂଜା ପାଏ। ଅର୍ଗାନିକ ଫାର୍ମିଂ ତଥା ଜୈବ ଚାଷର ହବ୍ ବନିଛି ଉଧମପୁର, ଯାହାଫଳରେ ଏହା ସ୍ଥାନୀୟ ଚାଷୀମାନଙ୍କ ଭଲ ରୋଜଗାର ମଧ୍ୟ ସହାୟକ ହୋଇଛି। ଆଉ ଏବେ ଏହି ଅର୍ଗାନିକ ଫାର୍ମିଂର ନୂଆ ଉପାୟକୁ ଲଞ୍ଚ କରିଛି କୃଷି ବିଭାଗ। ଏମିତିକି ଉଧମପୁର କୃଷି ଅନୁସନ୍ଧାନ ପରିଷଦ ଅଫିସରେ ମଧ୍ୟ ଜୈବ ଚାଷର ଉନ୍ନତିକରଣ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏଠାକୁ ଆସି ଚାଷୀମାନେ ମଧ୍ୟ ଜୈବ ଚାଷ ମାନେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିପାରିବେ। ଏଥିପାଇଁ କୃଷି ବିଭାଗର କର୍ମଚାରୀମାନେ ବିଭିନ୍ନ ଗ୍ରାମକୁ ଯାଇ ମଧ୍ୟ ଚାଷୀଙ୍କୁ ଜୈବ ଚାଷ ବିଷୟରେ ସୂଚନା ଦେଉଛନ୍ତି। ତାମିଲନାଡୁର କୋଏମ୍ବାଟୁରରେ ଗତ କିଛି ଦିନ ତଳେ ଏକ କାର୍ ମଧ୍ୟରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଫାଟିବା କାରଣରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ 5 ଜଣଙ୍କୁ ଗିରଫ କରିଛି। ତେବେ ମୃତ ବ୍ୟକ୍ତିଙ୍କ ଘରୁ ବହୁତ ପରିମାଣର ବିସ୍ଫୋରକ ମିଳିଛି। ଏବେ ଏହି ଘଟଣାରେ ଏନ୍ଆଇଏ ଯାଞ୍ଚ କରୁଛି। ଅନ୍ୟପଟେ କୋଏମ୍ବାଟୁରର 5ଟି ସ୍ଥାନରେ ବିସ୍ଫୋରଣ କରାଯିବାକୁ ଯୋଜନା ଚାଲିଥିବା ମଧ୍ୟ ପୋଲିସକୁ ଖବର ମିଳିଛି। ଆଜି ମଧ୍ୟ ସମ୍ପୃକ୍ତ ସ୍ଥାନରେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ପୁରା ସହରରେ ଆର୍ଏଫ୍ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏହି ଅବସରରେ ବିଜେପି ଏମ୍ଏଲ୍ଏ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ବାଂଲାଦେଶ ପରେ ଆସାମରେ ତାଣ୍ଡବ ରଚୁଛି ବାତ୍ୟା ସିତ୍ରାଙ୍ଗ। ପ୍ରବଳ ବର୍ଷା ଯୋଗୁଁ 80ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଘର ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ହଇରାଣ ହେଉଛନ୍ତି ଲୋକେ। ପ୍ରବଳ ବର୍ଷା ପବନ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ 4 ଉତ୍ତର ପୂର୍ବ ରାଜ୍ୟ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଉଦ୍ଧାରକାରୀ ଟିମ୍ ପ୍ରସ୍ତୁତ ରହିବାକୁ ସତର୍କ କରାଯାଇଛି।
ୟୁକ୍ରେନ୍ ଉପରେ ରୁଷ ଆଣିଲା ନୂଆ ଅଭିଯୋଗ। ରୁଷ ପ୍ରତିରକ୍ଷା ମନ୍ତ୍ରୀ ଅଭିଯୋଗ କରିଛନ୍ତି, ରୁଷ ସେନା ଅକ୍ତିଆର କରିଥିବା ସ୍ଥାନରେ ୟୁକ୍ରେନ୍ ଡର୍ଟି ବୋମାର ଆକ୍ରମଣ କରୁଛି। ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ୟୁକ୍ରେନ୍ ଉପରେ ଏହି ଅଭିଯୋଗ ଆଣିବା ସହ ବ୍ରିଟେନ, ଫ୍ରାନ୍ସ ଓ ତୁର୍କୀର ନେତାଙ୍କୁ ଫୋନ୍ରେ ଏ ସମ୍ବନ୍ଧରେ ଜଣାଇଛନ୍ତି। ଏଥିସହ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନଙ୍କୁ ମଧ୍ୟ ଏହା ବିଷୟରେ ଅବଗତ କରାଇଛି ରୁଷ। କେବଳ ୟୁକ୍ରେନ୍ ଉପରେ ରୁଷ ଅଭିଯୋଗ ଆଣିଛି, ବରଂ ଏକଥା ମଧ୍ୟ କହିଛି ୟୁକ୍ରେନ୍ ନାଟୋ ଇସାରାରେ ଏଭଳି କରୁଛି। ୟୁକ୍ରେନ୍ ମଧ୍ୟ ରୁଷର ଏହି ଅଭିଯୋଗକୁ ଖଣ୍ଡନ କରିଛି। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଛନ୍ତି, ରୁଷର ଅଭିଯୋଗ ପୁରା ମିଛ। ଭାଇରାଲ ହେଉଛି ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କ ଦିୱାଲି ଟ୍ୱିଟ୍। ଦୀପାବଳି ଅବସରରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ଶେଷ 3 ଓଭର ଖେଳକୁ ଆଉଥରେ ଦେଖି ଦୀପାବଳି ପାଳନ କରିବେ ବୋଲି ପିଚାଇ ଟ୍ୱିଟ୍ କରିଥିଲେ, ଯାହା ମହମ୍ମଦ ଶାହଜେବ ନାମକ ଜଣେ ପାକିସ୍ତାନୀ ପ୍ରଶଂସକଙ୍କ ହଜମ ହୋଇନଥିଲା। ପିଚାଇଙ୍କୁ ଚିଡ଼ାଇବା ଲାଗି ଆପଣ ମ୍ୟାଚ୍ର ପ୍ରଥମ 3 ଓଭର ଦେଖନ୍ତୁ ବୋଲି ଟ୍ୱିଟ୍ କରିଥିଲେ ପାକ୍ ପ୍ରଶଂସକ। ମହମ୍ମଦଙ୍କୁ ରିପ୍ଲାଏ ଦେଇ ପିଚାଇ ଲେଖିଥିଲେ, ତାହା ବି କରିଛି। ଭୁଭି ଓ ଅର୍ଶଦୀପଙ୍କ ବୋଲିଂ ସ୍ପେଲ୍କୁ ବହୁତ ଚମତ୍କାର ଥିଲା ବୋଲି ପାକ୍ ସମର୍ଥକଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ ପିଚାଇ। ଉଭୟଙ୍କ ଏହି ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।